ଗୁଜରାଟବାସୀ ନିଷ୍ପତ୍ତି ନେବେ ଯେ 2024ରେ ଭାରତୀୟ ଜନତା ପାର୍ଟି ବିପକ୍ଷରେ ବିକଳ୍ପ ଚେହେରା କିଏ ସାମ୍ନାକୁ ଆସିବ। ଦର୍ଶକ ବନ୍ଧୁ, ଗୁଜରାଟବାସୀ ଏଇଥିପାଇଁ ନିଷ୍ପତ୍ତି ନେବେ ଯେ ଆସନ୍ତା ଡିସେମ୍ବର ମାସରେ ଗୁଜରାଟରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏବେଠୁ ସେଠି ରାଜନୈତିକ ମାହୋଲ ବେଶ ସରଗରମ ହୋଇଗଲାଣି। ଯେଉଁ ଗୁଜରାଟରେ ଦୀର୍ଘ 27 ବର୍ଷ କାଳ ଧରିକି ଭାରତୀୟ ଜନତା ପାର୍ଟି କ୍ଷମତାରେ ରହି ଆସିଛି ଏବଂ ଯେଉଁ ଗୁଜରାଟ ମଡେଲକୁ ନେଇକି ବର୍ତ୍ତମାନ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ତାର ଦାବି କରୁଛି ଯେ ଗୁଜରାଟର ବିକାଶ ଯେଉଁଭଳି ଭାବେ ହେଇଛି, ଗୁଜରାଟରେ ଯେଉଁଭଳି ଭାବେ ଡବଲ ଇଞ୍ଜିନର ସରକାର ଅଛି, ଠିକ୍ ସେଇଭଳି ଭାବେ ସାରା ଭାରତବର୍ଷରେ ଯେତେ ସବୁ ଅଣ ବିଜେପି ଶାସିତ ରାଜ୍ୟ ଅଛି, ସେଠି ମଧ୍ୟ ବିଜେପିର ଶାସନ ଆସିବା ଦରକାର ଅଛି, ଯାହାଫଳରେ କି ଅଧିକରୁ ଅଧିକ ବିକାଶ ହେଇପାରିବ। ଭାରତୀୟ ଜନତା ପାର୍ଟିର ଇଏ ହେଉଛି ଯୁକ୍ତି। କିନ୍ତୁ 8 ବର୍ଷ କାଳ କେନ୍ଦ୍ରରେ ଶାସନ ଦେଖିବା ପରେ ବର୍ତ୍ତମାନ ଦେଶରେ ଏଭଳି ଏକ ରାଜନୀତିକ ସ୍ଥିତି ଉପୁଜିଛି, ଯାହାକି ଭାରତୀୟ ଜନତା ପାର୍ଟି ପାଇଁ ସବୁଠୁ ବଡ଼ ମୁଣ୍ଡ ବ୍ୟଥାର କାରଣ। ତାହା ହେଉଛି ଯେ 8 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଶବାସୀଙ୍କୁ ଦେଇଥିଲେ, ତାହା କାଣିଚିଏ ବି ପାଳନ କରିନାହାନ୍ତି ଏବଂ ବର୍ତ୍ତମାନର ଯେଉଁ ଦର ବୃଦ୍ଧି ପ୍ରସଙ୍ଗ ବର୍ତ୍ତମାନ ସାଧାରଣ ଲୋକଙ୍କୁ ମଧ୍ୟ ଅଧିକ ବ୍ୟଥିତ କରୁଛି, ଯାହାଫଳରେ କି ବର୍ତ୍ତମାନ କୁହାଯାଉଛି ଯେ କେନ୍ଦ୍ରରେ ଥିବା ଭାରତୀୟ ଜନତା ପାର୍ଟିର ସରକାର ଯେମିତି ବି ହେଲେ ବଦଳିବା ଦରକାର। ଏଇ ନାରା ବର୍ତ୍ତମାନ ଦେଶର ବିଭିନ୍ନ ପ୍ରାନ୍ତରେ ଦେଖିବାକୁ ମିଳୁଛି। ତ ଏହାରି ଭିତରେ ଯେଉଁ ଗୁଜରାଟ ମଡେଲକୁ ନେଇକି ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ କ୍ଷମତାକୁ ଆସିଲା ବା କେନ୍ଦ୍ରରେ କ୍ଷମତାକୁ ଆସିଲା, ସେଇ ଗୁଜରାଟ ମଡେଲକୁ ନେଇକି ବର୍ତ୍ତମାନ ଆଜି ପ୍ରଶ୍ନ ଉଠୁଛି। ଗୁଜରାଟରେ ଯେହେତୁ ସାଧାରଣ ନିର୍ବାଚନ ଡିସେମ୍ବର ମାସରେ ହେବାକୁ ଯାଉଛି, ଏହାକୁ ଦୃଷ୍ଟିରେ ରଖି ଭାରତୀୟ ଜନତା ପାର୍ଟିର ଯେଉଁ ଦୁର୍ଗ ଦୀର୍ଘ 27 ବର୍ଷ କାଳ ଧରିକି ରହିଛି, ତାକୁ କିଭଳି ଭାବେ ଦୋହଲା ଯାଇପାରିବ, ସେ ଦୁର୍ଗକୁ କିଭଳି ଭାବେ ଭାଙ୍ଗି ଚୁରମାର କରିଦିଆଯାଇପାରିବ, ଏହାରି ପଛରେ ବର୍ତ୍ତମାନ ବିରୋଧୀ ରାଜନୈତିକ ଶକ୍ତିମାନେ ଏକଜୁଟ ହେବାରେ ଆରମ୍ଭ କରିଛନ୍ତି। ଯଦିଓ ଗୁଜରାଟରେ ଦୀର୍ଘ ବର୍ଷ ଧରିକି ଆମେ ଦେଖି ଆସୁଛନ୍ତି ଯେ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ଲଗାତାର ଭାବେ କ୍ଷମତାରେ ରହି ଆସିଛି, ଅନ୍ୟପଟେ ଜାତୀୟ କଂଗ୍ରେସ ଲଗାତାର ଭାବେ ସେଠି ବିରୋଧୀ ଭାବେ ଦାୟିତ୍ୱ ତୁଲେଇ ଆସୁଛନ୍ତି। କିନ୍ତୁ ସେଠି ପରିବର୍ତ୍ତନ 27 ବର୍ଷ ଧରିକି ହେଇପାରିନି। କିନ୍ତୁ ଏଇ ବର୍ଷର ନିର୍ବାଚନ, 2022ର ଗୁଜରାଟ ସାଧାରଣ ନିର୍ବାଚନ ଅଧିକ ରୋଚକ ମୋଡ଼ ଦେଇକି ବର୍ତ୍ତମାନ ଗତି କରୁଛି। ଦର୍ଶକ ବନ୍ଧୁ, ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିର 27 ବର୍ଷ ଶାସନ, ଏହାରି ଭିତରେ କଂଗ୍ରେସ ହିଁ କେବଳ ମୁଖ୍ୟ ବିରୋଧୀ ଭାବେ ରହିଆସିଛି, କିନ୍ତୁ ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିପାରୁନାହିଁ। 27 ବର୍ଷ ଧରିକି ଅପୋଜିସନ ବେଞ୍ଚରେ ବସିବା ପରେ ବି କଂଗ୍ରେସ ଟ୍ରେଜେରୀ ବେଞ୍ଚକୁ ଆସିପାରୁନି। ଇଏ ହେଉଛି ସବୁଠୁ ବଡ଼ ବିଡ଼ମ୍ବନା। ତେବେ ଏହାରି ଭିତରେ ଆମ୍ ଆଦମୀ ପାର୍ଟି ଯେଉଁଭଳି ଭାବେ ଗୁଜରାଟରେ ପ୍ରବେଶ କରିଛି, ଏହାକୁ ନେଇକି ଉଭୟ ଜାତୀୟ କଂଗ୍ରେସ ଯେତିକି ଚିନ୍ତାରେ, ତାଠୁ ଅଧିକ ଚିନ୍ତାରେ ଭାରତୀୟ ଜନତା ପାର୍ଟି। କାହିଁକିନା କଂଗ୍ରେସ ବର୍ତ୍ତମାନ ସେଠି ବିରୋଧୀ କ୍ୟାମ୍ପରେ ଅଛି। ଯେଉଁ ଗୁଜରାଟ ବିଧାନସଭାର ଯେଉଁ ସଂଖ୍ୟା 182 ରହିଛି, 182ରୁ 99ଟି ବିଧାନସଭାରେ ଭାରତୀୟ ଜନତା ପାର୍ଟି ତାର ସ୍ଥିତି ଜାହିର କରିପାରିଛି, ଅର୍ଥାତ୍ 99 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିର ଏବଂ ସେଥିରୁ 182ରୁ 77 ଜଣ ବିଧାୟକ ହେଉଛନ୍ତି ଜାତୀୟ କଂଗ୍ରେସର ଏବଂ ଆଉ ଯେଉଁ 6 ଜଣ ରହିଲେ, ସେମାନେ ବିଭିନ୍ନ ବା ସ୍ୱତନ୍ତ୍ର ଭାବେ, ସ୍ୱାଧୀନ ଭାବେ ଯେଉଁମାନେ ନିର୍ବାଚିତ ହେଇକି ଆସିଛନ୍ତି। କିନ୍ତୁ ବର୍ତ୍ତମାନ ଗୁଜରାଟରେ ରାଜନୀତି ଏଭଳି ଏକ ସ୍ଥିତିରେ ପହଞ୍ଚିଛି, ସେଠି ସିଧାସଳଖ ଭାବେ ଭାରତୀୟ ଜନତା ପାର୍ଟି ସାଥିରେ ଆମ୍ ଆଦମୀ ପାର୍ଟିର ସାମ୍ନାସାମ୍ନି ହେବାକୁ ପଡ଼ୁଛି ଏବଂ ଟକ୍କର ଯେଉଁ ହେବ, ସିଧାସଳଖ ଭାବେ ବିଜେପି ଭର୍ସେସ୍ ଆମ୍ ଆଦମୀ ପାର୍ଟି ହେବ ବୋଲିକି କୁହାଯାଉଛି ଏବଂ ସେଠି ମଧ୍ୟ ବର୍ତ୍ତମାନ ରାଜନୈତିକ ସ୍ଥିତି ଠିକ୍ ସେଭଳି ଭାବେ ଦେଖିବାକୁ ମିଳୁଛି। ଗୁଜରାଟରେ ଡିସେମ୍ବର ମାସରେ ହେବାକୁ ଥିବା ନିର୍ବାଚନ କ'ଣ ଫଳ ହେବାକୁ ଯାଉଛି ଏବଂ ଆଜିକା ଦିନରେ କିଏ କେତେ ପ୍ରସ୍ତୁତ ଅଛନ୍ତି, ଗୁଜୁରାଟବାସୀ କାହାକୁ କ୍ଷମତାରେ ବସାଇବାକୁ ଚାହୁଁଛନ୍ତି ଏବଂ ଆମ୍ ଆଦମୀ ପାର୍ଟିର ସେଠି ଭାଗ୍ୟ ଭବିଷ୍ୟତ କ'ଣ ହେବ, ଏ ସବୁକୁ ନେଇକି ଦର୍ଶକ ବନ୍ଧୁ ଆପଣ ଦେଖିବେ 15-20 ଦିନ ତଳେ ବା ଗୋଟିଏ ମାସକ ଭିତରେ ଅନେକ ଗଣମାଧ୍ୟମରେ ଅନେକ ସର୍ଭେ ରିପୋର୍ଟ ପ୍ରକାଶ ପାଇଛି। ତାରି ଭିତରେ ଏ ଗୋଟିଏ କଥାକୁ ସମସ୍ତେ ଫୋକସ୍ କରୁଛନ୍ତି, ଗୁରୁତ୍ୱ ଦେଉଛନ୍ତି ଯେ ଗୁଜୁରାଟରେ ଯଦି ଆଜିକା ଦିନରେ ନିର୍ବାଚନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ସମ୍ମୁଖରେ ଆଉ ଜାତୀୟ କଂଗ୍ରେସର କୌଣସି ସ୍ଥାନ ନାହିଁ। ଜାତୀୟ କଂଗ୍ରେସ ବର୍ତ୍ତମାନ ଗୁଜୁରାଟରେ ଦେଖିବାକୁ ମିଳୁନାହିଁ। ବରଂ ଜାତୀୟ କଂଗ୍ରେସରେ 2017 ବେଳକୁ ଯେଉଁମାନେ ଦାୟିତ୍ୱ ନେଇଥିଲେ, ଜିଗ୍ନେଶ ମେୱାନୀ ଭଳି ଯୁବ ନେତୃତ୍ୱମାନେ, ସେମାନେ କୌଣସି ପରିସ୍ଥିତି କାରଣରୁ ସେମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ଆସିକି ମିଶିଗଲେଣି। ଅନ୍ୟପଟେ ଜାତୀୟ କଂଗ୍ରେସର ଦାୟିତ୍ୱ କିଏ ନେବ, ମଙ୍ଗୁଆଳ କାହା ହାତକୁ ଯିବ, ନେତୃତ୍ୱ କିଏ ନେବ, ଏହାକୁ ନେଇକି ଏପର୍ଯ୍ୟନ୍ତ ବିବାଦ ଶେଷ ହୋଇପାରୁନି। ନିର୍ବାଚନ ହେବ, ଦଳରେ ଯେ କିଏ ମୁଖିଆ ହେବ, ଦେଶକୁ ମାନେ କଂଗ୍ରେସର ପ୍ରତିନିଧିତ୍ୱ କିଏ କରିବ, ତାକୁ ନେଇକି ଏପର୍ଯ୍ୟନ୍ତ ଫଇସଲା ହୋଇପାରିନି। ଅନ୍ୟପଟେ ଲଗାତାର 4-6 ମାସ ଧରିକି ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ ଗୁଜୁରାଟରେ ନିର୍ବାଚନୀ ପ୍ରଚାର କରୁଛନ୍ତି, ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି, କୌଣସି ବର୍ଗକୁ ସେ ଛାଡ଼ୁନାହାନ୍ତି ଯେଉଁମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି। ଏବଂ ସେ କଥାକୁ ବାରମ୍ବାର କହୁଛନ୍ତି ଯେ ଗୁଜୁରାଟରେ ଏଭଳି ଏକ ଅବସ୍ଥା ଆସିଛି, ଭାରତୀୟ ଜନତା ପାର୍ଟି କୁଆଡ଼େ ଅହଙ୍କାରୀ ହୋଇପଡ଼ିଛି। ନିର୍ବାଚନ 2 ମାସ ଥିବା ବେଳେ ସାଧାରଣ ଲୋକଙ୍କ ସହିତ ଯେଉଁ ସମ୍ବାଦ କରିବାର ଆବଶ୍ୟକତା ଅଛି, ସେ ସମ୍ବାଦ କୁଆଡ଼େ ଭାରତୀୟ ଜନତା ପାର୍ଟିର ନେତାମାନେ ସାଧାରଣ ଲୋକଙ୍କ ସାଥିରେ କରୁନାହାନ୍ତି। ଯେଉଁଠିକି ଅରବିନ୍ଦ କେଜରିୱାଲ ହୁଅନ୍ତୁ କିମ୍ବା ଆମ୍ ଆଦମୀ ପାର୍ଟିର ଆଉ ଜଣେ ବରିଷ୍ଠ ନେତା ମନୀଷ ସିସୋଦିଆଙ୍କ ଠାରୁ ଆରମ୍ଭ କରିକି ରାଘବ ଚଢ଼ାଙ୍କ ପର୍ଯ୍ୟନ୍ତ, ବର୍ତ୍ତମାନ ଯେଉଁଭଳି ଭାବେ ଗୁଜୁରାଟରେ ସେ ସାଧାରଣ ଲୋକଙ୍କ ସହିତ କଥା ହେଉଛନ୍ତି, ବିଭିନ୍ନ ବର୍ଗର ଲୋକଙ୍କ ସହିତ କଥା ହେଉଛନ୍ତି, ଏହା ନା କଂଗ୍ରେସ କରୁଛି ନା ଭାରତୀୟ ଜନତା ପାର୍ଟି କରୁଛି। ଅରବିନ୍ଦ କେଜରିୱାଲ ସେଠି ଦିଲ୍ଲୀ ଏବଂ ପଞ୍ଜାବର ମଡେଲକୁ ଗୁଜୁରାଟରେ ରଖି ଗୁଜୁରାଟ ମଡେଲକୁ ଧୂଳିସାତ କରିବାକୁ ବସିଛନ୍ତି। ସିଧାସଳଖ ଭାବେ ସମ୍ବିଧାନକୁ ଆଧାର କରିକି, ସମ୍ବିଧାନର ଯେଉଁ ମୂଳ ମନ୍ତ୍ର ଯେ ଜଣେ ସାଧାରଣ ଲୋକଙ୍କୁ ବଞ୍ଚିବାକୁ ହେଲେ ତାର ଯେଉଁ ରାଇଟ୍ ଟୁ ଏଜୁକେସନ୍ ଅଛି, ରାଇଟ୍ ଟୁ ହେଲ୍ଥ ଅଛି ଏବଂ ରାଇଟ୍ ଟୁ ଫୁଡ୍ ଅଛି, ଏସବୁ କଥାକୁ କିଭଳି ଭାବେ ପାଳନ କରାଯାଇପାରିବ, ଏଇ କଥା କହୁଛନ୍ତି କେଜରିୱାଲ। ଏବଂ ସେଇ ଆଧାରରେ କିଭଳି ଭାବେ ଗୁଜୁରାଟରେ ବିଦ୍ୟୁତ ମାଗଣା ଦିଆଯାଇପାରିବ, କିଭଳି ଭାବେ ଗୁଜୁରାଟରେ ଶିକ୍ଷାକୁ ଅଧିକ ଗୁରୁତ୍ୱ ଦେଇକି ମାଗଣା ଶିକ୍ଷା ଦିଆଯାଇପାରିବ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏବଂ କିଭଳି ଭାବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସଂସ୍କାର ଅଣାଯାଇପାରିବ, ଯାହାଫଳରେ କି ପ୍ରତ୍ୟେକଟି ଗୁଜୁରାଟବାସୀଙ୍କ ଦାୟିତ୍ୱ ରହିବ ଗୁଜୁରାଟ ସରକାରଙ୍କର ଯେ ଗୁଜୁରାଟର ଯେକୌଣସି ବ୍ୟକ୍ତିବିଶେଷଙ୍କର କିଛି ବି ସମସ୍ୟା ହୁଏ, ତାହେଲେ ସେଇ ଦାୟିତ୍ୱ ହେଉଛି ଗୁଜୁରାଟ ସରକାରଙ୍କର। ଏହି ଆଶ୍ୱାସନା ବର୍ତ୍ତମାନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୁଜୁରାଟର ଗଳିକନ୍ଦିରେ ଦେବାକୁ ପଛଉନାହାନ୍ତି। ତ ଏଭଳି ମାରାଥନ ପ୍ରଚାର ଭିତରେ, ଏଭଳି ଗୁଜୁରାଟ ଗସ୍ତ ସମୟରେ ଯେତେ ସବୁ ସମ୍ବାଦ ହେଉଛି, ଯେତେ ସବୁ କାର୍ଯ୍ୟକ୍ରମ ହେଉଛି, ଯେତେ ସବୁ ଟାଉନ ହଲ୍ରେ ବିଭିନ୍ନ ବର୍ଗର, ବିଭିନ୍ନ ଗୋଷ୍ଠୀର ଲୋକମାନଙ୍କ ସହିତ ଆଲୋଚନା କରୁଛନ୍ତି ଆମ୍ ଆଦମୀ ପାର୍ଟିର ସଦସ୍ୟମାନେ, ଏବଂ ଏହାର ପ୍ରଭାବରେ ଯେତେବେଳେ ଗୁଜୁରାଟର ଯେଉଁମାନେ ସବୁଠୁ ବଡ଼ ଚେହେରା କୁହାହେଉଛି, ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏବଂ ଦଳର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ପର୍ଯ୍ୟନ୍ତ, ବର୍ତ୍ତମାନ ଗୁଜୁରାଟକୁ ପ୍ରତି ମୁହୂର୍ତ୍ତରେ ଗସ୍ତ କରିବା ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଯେଉଁ ଭାରତୀୟ ଜନତା ପାର୍ଟି ଏକ ଅଚିନ୍ତାରେ ବସିଥିଲା, ବର୍ତ୍ତମାନ ସେ ମଧ୍ୟ ନିଜର ରଣନୀତିକୁ ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି ଅରବିନ୍ଦ କେଜରିୱାଲଙ୍କ ଯେଉଁ ରଣନୀତି ଆଗରେ। କହିବାର କଥା ହେଉଛି, ଗୁଜୁରାଟ ନିର୍ବାଚନ ଏଇଥିପାଇଁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ। ଏହାର କାରଣ ହେଉଛି ଯେ ଗୁଜୁରାଟ ନିର୍ବାଚନରେ ଯିଏ ଆଗକୁ ଆସିବ, ଯଦି ଭାରତୀୟ ଜନତା ପାର୍ଟି ଭଲ ସ୍ଥିତିରେ ରହିଲା, 99ରୁ ଯଦି ଉପରକୁ ଗଲା, ଯେଉଁ ଲକ୍ଷ୍ୟ 150+ ଭାରତୀୟ ଜନତା ପାର୍ଟି ଧାର୍ଯ୍ୟ କରିଛି, ଯଦି ସେଇ ଅଙ୍କକୁ ଛୁଇଁ ପାରିଲା, ତାହେଲେ ଏ କଥାକୁ ଧରି ନିଆଯିବ ଯେ ଭାରତୀୟ ଜନତା ପାର୍ଟି ସାମ୍ନାରେ 2024ରେ ବି କୌଣସି ବିକଳ୍ପ ଚେହେରା ନାହାନ୍ତି। ଯଦି 99ଟି ଆସନରୁ ଭାରତୀୟ ଜନତା ପାର୍ଟି ତଳକୁ ଖସିଲା ଏବଂ କଂଗ୍ରେସ ଯେଉଁ 77 ଆସନରେ ବିଜୟ ଲାଭ କରିଛି, ସେଥିରକୁ ମଧ୍ୟ ଯଦି ତଳକୁ ଖସିଗଲା ଏବଂ ଏହାରି ଭିତରେ ଯଦି ଆମ୍ ଆଦମୀ ପାର୍ଟି ଯଦି ପ୍ରବେଶ କଲା, ଯଦି ଭଲ ପୋଜିସନକୁ ଆସିଲା ବା କଂଗ୍ରେସ ଜାଗାରେ ଯଦି ଆମ୍ ଆଦମୀ ପାର୍ଟି ସ୍ଥାନ ମାନେ ସଂଗ୍ରହିତ କରିଦେଲା, ତାହେଲେ ଦର୍ଶକ ବନ୍ଧୁ, ଧରି ନେବାକୁ ପଡ଼ିବ ଯେ ଗୁଜୁରାଟରେ ଭାରତୀୟ ଜନତା ପାର୍ଟି ଯଦି ସରକାର କରୁଛି, ତାହେଲେ ବିରୋଧୀ କ୍ୟାମ୍ପରେ ଯଦି ବା ଅପୋଜିସନ ବ୍ରାଞ୍ଚରେ ଯଦି ଆମ୍ ଆଦମୀ ପାର୍ଟି ବସୁଛି, ତାହେଲେ ଏହାକୁ ଧରି ନିଆଯିବ ଯେ ଆସନ୍ତା 2024ରେ ଭାରତୀୟ ଜନତା ପାର୍ଟି ପାଇଁ ଯଦି କିଏ ସବୁଠୁ ବଡ଼ ବିକଳ୍ପ ଚେହେରା ହେବ, ତାହେଲେ ସେ ହେଉଛି ଅରବିନ୍ଦ କେଜରିୱାଲ। ଏବଂ ଯଦି ଗୁଜୁରାଟରେ ଭାରତୀୟ ଜନତା ପାର୍ଟି କ୍ଷମତାରେ ରହୁଛି ଏବଂ ଜାତୀୟ କଂଗ୍ରେସ ତାର ଯେଉଁ ସ୍ଥିତି ରହିଛି, ଯେଉଁ ବିରୋଧୀ ଶିବିରରେ ବସିଛି, ତାକୁ ଯଦି ସେ ଇଣ୍ଟାକ୍ଟ କରିକି ରଖିପାରୁଛି ବା ତା ଭୋଟ ସେୟାରକୁ ଯଦି ନିଜ କବ୍ଜାରେ ରଖିପାରୁଛି ବା 77ରୁ ଯଦି ଅଧିକ ବଢ଼ିପାରୁଛି ବା ସାମାନ୍ୟ କମିଗଲେ ବି ଯଦି ସେ ବିରୋଧୀ ଶିବିରରେ ବସିବାର ସେ ଯୋଗ୍ୟତା ମାନେ ରଖିପାରୁଛି, ତାହେଲେ ଏକଥାକୁ ଧରି ନିଆଯିବ ଯେ 2024ରେ ଭାରତୀୟ ଜନତା ପାର୍ଟି ପାଇଁ ଯଦି ସବୁଠୁ ବଡ଼ ବିକଳ୍ପ କିଏ ହେଉଛି, ତାହେଲେ ସେ ହେଉଛି ଜାତୀୟ କଂଗ୍ରେସ। ଏବଂ ଏସବୁ ପରେ ବି ଯଦି ବର୍ତ୍ତମାନ ସମୟରେ ଗୁଜୁରାଟରେ ଯେଉଁ ମାହୋଲ ରହିଛି, ଯେଉଁ ଜନ ଆକ୍ରୋଶ ରହିଛି, ଯେଉଁ ଜନ ଅସନ୍ତୋଷ ରହିଛି ଭାରତୀୟ ଜନତା ପାର୍ଟିର ସରକାର ବିରୁଦ୍ଧରେ, ସେ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇକି ହଉ କିମ୍ବା ବିଭିନ୍ନ କାରଣକୁ ନେଇକି ହଉ, ଯେଉଁ ସବୁ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟିର ସରକାର ଦେଇ ଆସିଛି, ଯାହାକୁ କି ପାଳନ କରିନାହିଁ, ସେଇ ଆଧାରରେ ଯଦି ଗୁଜୁରାଟବାସୀ ସେମାନଙ୍କ ମୁଡ୍ ବଦଳେଇ ଦେଲେ ଏବଂ ଭାରତୀୟ ଜନତା ପାର୍ଟିକୁ ଶିକ୍ଷା ଦେବା ପାଇଁ ଯଦି ତାଙ୍କର ମତ ପରିବର୍ତ୍ତନ କରିଦେଲେ, ବିଜେପି ବଦଳରେ ଯଦି ଆମ୍ ଆଦମୀ ପାର୍ଟିକୁ ଅଧିକ ସମର୍ଥନ ମିଳିଲା ବା ଅଧିକ ଭୋଟ ସେୟାର ମିଳିଲା, ତାହେଲେ ଦର୍ଶକ ବନ୍ଧୁ, ଏ କଥାକୁ ଆପଣଙ୍କୁ ଧରି ନେବାକୁ ହେବ, 2024ରେ ଅରବିନ୍ଦ କେଜରିୱାଲକୁ ପ୍ରଧାନମନ୍ତ୍ରୀ ହେବା ଯେଉଁ ଆକଳନରୁ କେହି ଦୂରେଇ ଯିବେ ନାହିଁ। 2024ରେ ଯଦି ଗୁଜୁରାଟରେ ଆଜିକା ଦିନରେ ଭାରତୀୟ ଜନତା ପାର୍ଟିକୁ ପରାଜୟର ମୁଖା ଦେଖିବାକୁ ମିଳୁଛି, ତାହେଲେ ଅରବିନ୍ଦ କେଜରିୱାଲ ହିଁ 2024ରେ ଏକ ବଡ଼ ଚେହେରା ହେଇକି ବାହାରିବେ, ଭାରତୀୟ ଜନତା ପାର୍ଟିର ବିକଳ୍ପ ହେବେ ଏବଂ ଆବଶ୍ୟକତା ପଡ଼ିଲେ, ଯଦି ସମୀକରଣ ଏଭଳି କିଛି ହୁଏ, ତାହେଲେ ଅରବିନ୍ଦ କେଜରିୱାଲ ହିଁ ଦେଶର ପ୍ରଧାନମନ୍ତ୍ରୀ ହେବେ। ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ଭାରତୀୟ ଜନତା ପାର୍ଟିର ଭାଗ୍ୟ କ'ଣ ହେବ, ଏହା ନିର୍ଭର କରୁଛି ଗୁଜୁରାଟ ନିର୍ବାଚନ ଉପରେ ଯେ ଭାରତୀୟ ଜନତା ପାର୍ଟି 2024ରେ ତା ସ୍ଥିତିକୁ ପୂର୍ବଭଳି ବଜାୟ ରଖିପାରିବ ନା ତା ସ୍ଥିତିରେ କିଛି ଗଡ଼ବଡ଼ ଆସିବ, ସେ ତା ସ୍ଥିତି ହରାଇ ବସିବ। ଗୁଜୁରାଟ ନିର୍ବାଚନ ଜାତୀୟ କଂଗ୍ରେସର ଭାଗ୍ୟ ଓ ଭବିଷ୍ୟତକୁ ମଧ୍ୟ ଦର୍ଶକ ବନ୍ଧୁ ନିର୍ଭର କରୁଛି। ଯଦି ଗୁଜୁରାଟ ନିର୍ବାଚନରେ ଜାତୀୟ କଂଗ୍ରେସ ତାର ସରକାରକୁ ଆସୁ କି ନ ଆସୁ, ଯଦି ପୂର୍ବ ପରିସ୍ଥିତିରେ ରହିଲା, ତାହେଲେ ଜାତୀୟ କଂଗ୍ରେସର ସ୍ଥିତିକୁ ବା ଜାତୀୟ କଂଗ୍ରେସର ଯେଉଁ ଭୂମିକାକୁ କେହି ମଧ୍ୟ ଦେଶର ରାଜନୀତିକୁ ଦୂରେଇ ଦେଇପାରିବେ ନାହିଁ। ଏବଂ ଯଦି ଗୁଜୁରାଟ ନିର୍ବାଚନରେ ବର୍ତ୍ତମାନ ସମୟରେ ଯେଉଁ ଅରବିନ୍ଦ କେଜରିୱାଲ ଯେଉଁ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଆମର ବର୍ତ୍ତମାନ ଭୋଟ ସେ ରହୁଛି 21% ଏବଂ ଯାହା ମାଧ୍ୟମରେ 40ରୁ ଅଧିକ ଆସନରେ ବିଜୟ ଲାଭ କରିବାର ଯେଉଁ ସମ୍ଭାବନା ଅଛି, ଏକଥା ଯେଉଁ ଦୃଢ଼ତାର ସହିତ ମାନେ ମତପୋଷଣ କରୁଛନ୍ତି, ଯଦି ଏଥିରୁ ବି କିଛି ଭୋଟ ସେୟାର କମିଯାଏ, ତାହେଲେ ଏହା ମଧ୍ୟ ଅରବିନ୍ଦ କେଜରିୱାଲଙ୍କ ରାଜନୈତିକ କ୍ୟାରିୟର ଉପରେ ଯଥେଷ୍ଟ ପ୍ରଭାବ ପକାଇବ। ଯଦି ଅରବିନ୍ଦ କେଜରିୱାଲ ସେଠି କିଛି ବି ସଫଳତା ନ ପାଇବେ ଗୁଜୁରାଟ ନିର୍ବାଚନରେ, ତାହେଲେ ଆପଣଙ୍କୁ ଧରି ନେବାକୁ ପଡ଼ିବ ଯେ ଆସନ୍ତା 2024 ସାଧାରଣ ନିର୍ବାଚନ ବେଳକୁ ଅରବିନ୍ଦ କେଜରିୱାଲଙ୍କର ସ୍ଥିତି ଅନ୍ୟ ରାଜ୍ୟରେ କେଉଁଠି ବି ତାର ଏତେ ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ତ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ ଗୁଜୁରାଟ ନିର୍ବାଚନ ହିଁ ନିଷ୍ପତ୍ତି ନେବ, ଗୁଜୁରାଟବାସୀ ହିଁ ନିଷ୍ପତ୍ତି ନେବେ 2024 ପାଇଁ କିଏ ହେବ ସେହି ବିକଳ୍ପ ଚେହେରା। ବିଚାର ଆପଣମାନଙ୍କର। ନମସ୍କାର।